ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଉତ୍କଳ ବିଲ୍ଡର୍ସରେ IT raid. Bhubaneswar Utkal builders ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। ବିଲ୍ଡର୍ସର ଏକାଧିକ ସ୍ଥାନରେ ରେଡ୍ କରାଯାଉଥିବା ସମୟରେ 18ଟି ଟିମ୍ ମଧ୍ୟ ସାମିଲ ରହିଛନ୍ତି। ରେଡ୍ କରୁଛନ୍ତି ଆୟକର ବିଭାଗର 120 ଅଧିକାରୀ। ଉତ୍କଳ ବିଲ୍ଡର୍ସରେ IT raid. Bhubaneswar Utkal builders ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। ବିଲ୍ଡର୍ସର ଏକାଧିକ ସ୍ଥାନରେ ରେଡ୍ କରାଯାଉଥିବା ସମୟରେ ଆୟକର ବିଭାଗ ପକ୍ଷରୁ 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ରେଡ୍ କରୁଛନ୍ତି ଆୟକର ବିଭାଗର ପାଖାପାଖି 120 ଅଧିକାରୀ। ତେବେ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଆଜି ସକାଳ 4ଟାରୁ ହିଁ, ଅର୍ଥାତ୍ ଭୋର 4ଟାରୁ ହିଁ ଏହି ରେଡ୍ କରାଯାଉଛି, ଯେଉଁଥିରେ 18ଟି ଟିମ୍ ସାମିଲ ହୋଇଛନ୍ତି ଏବଂ ଆୟକର ବିଭାଗର 120 ଅଧିକାରୀ ଏଥିରେ ସାମିଲ ରହିଛନ୍ତି ଏବଂ ତନ୍ନ ତନ୍ନ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ସହିତ ଉତ୍କଳ ବିଲ୍ଡର୍ସର ଯେଉଁ ଯେଉଁ ଜାଗାରେ ବି ପ୍ରୋଜେକ୍ଟ କାମ ଚାଲିଛି, ସେହି ସେହି ଜାଗାମାନଙ୍କରେ ବର୍ତ୍ତମାନ IT raid ଜାରି ରହିଛି। ତେବେ ଉତ୍କଳ ବିଲ୍ଡର୍ସରେ IT raid. Bhubaneswar Utkal builders ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବିଲ୍ଡର୍ସର ଏକାଧିକ ସ୍ଥାନରେ ରେଡ୍ ଜାରି ରହିଛି। ତେବେ ସିଧାସଳଖ ମୋ ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଯୋଡ଼େଇଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ଚନ୍ଦନ, ବର୍ତ୍ତମାନ କେଉଁ କେଉଁ ଜାଗାରେ ଉତ୍କଳ ବିଲ୍ଡର୍ସର ପ୍ରୋଜେକ୍ଟ ଯେଉଁ ଯେଉଁ ଜାଗାରେ କାମ କରାଯାଉଛି, କେଉଁ କେଉଁ ଜାଗାରେ ବର୍ତ୍ତମାନ ରେଡ୍ ଜାରି ରହିଛି, ଏହା ସହିତ କଣ କଣ ତଥ୍ୟ ବର୍ତ୍ତମାନ IT ବିଭାଗ ହାତରେ ଲାଗିଲାଣି, ଏହା ସହିତ ଯେହେତୁ 120 ଅଧିକାରୀ ପାଖାପାଖି ସାମିଲ ରହିଛନ୍ତି, ଇଏ ଯେଉଁ କର୍ମଚାରୀମାନେ ରହିଛନ୍ତି ଉତ୍କଳ ବିଲ୍ଡର୍ସର, ସେମାନେ କିଭଳି ଭାବରେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଉତ୍କଳ ବିଲ୍ଡର୍ସର ବର୍ତ୍ତମାନ ଯଦି ଦେଖିବା 18ଟି ସ୍ଥାନରେ IT raid କରାଯାଉଛି, ଅର୍ଥାତ୍ ଆୟକର ବିଭାଗ ପକ୍ଷରୁ 18ଟି ସ୍ଥାନ ରେଡ୍ କରାଯାଉଥିବା ବେଳେ ଆମେ ଅଛୁ ମହର୍ଷି କଲେଜର ସେଇ ଜାଗାରେ ଯୋଉଠି ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଇଏ ହେଉଛି ଉତ୍କଳ ବିଲ୍ଡର୍ସର ଯୋଉ ମୁଖ୍ୟ ଅଫିସ। ଆପଣ ଦେଖୁଥିବେ ଯେ ପୁରା ବିଏସ୍ଏଫ ଯବାନ ଛକି ରହିଛନ୍ତି ଏବଂ ତା ସହିତ ଉତ୍କଳ ବିଲ୍ଡର୍ସ ପକ୍ଷରୁ ଯଦି ଦେଖିବା ଯେ ଆୟକର ବିଭାଗ ଆୟକର ଫାଙ୍କିବା ନେଇକି ରେଡ୍ କରାଯାଉଛି ଏବଂ ରେଡ୍ ଭିତରେ ଇଏ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ଉତ୍କଳ ବିଲ୍ଡର ପକ୍ଷରୁ ବର୍ତ୍ତମାନ ଯଦି ବା କିଛି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ, ତାରି ଭିତରେ ଉତ୍କଳ ବିଲ୍ଡର୍ସର 18ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଇଏ ଚଳଚଞ୍ଚଳ ଦେଖୁଥିବେ ଯେ ଉତ୍କଳ ବିଲ୍ଡରର ଇଏ ଅଫିସର ଚଳଚଞ୍ଚଳ ଦେଖୁଥିବେ, ଅର୍ଥାତ୍ ଉତ୍କଳ ବିଲ୍ଡର୍ସ ଭିତରେ ବର୍ତ୍ତମାନ ଆୟକର ବିଭାଗର ପ୍ରତ୍ୟେକ ଅଫିସର ଛାନଭିନ କରୁଛନ୍ତି ଏବଂ ରେଡ୍ ପ୍ରକ୍ରିୟା ଜାରି ରହିଛି। 120 ଅଫିସର ସାମିଲ ରହିଛନ୍ତି। 120 ଅଫିସର ପୁରା ଛାନଭିନ କରୁଛନ୍ତି। ଆୟକର ବିଭାଗ ପକ୍ଷରୁ ଯେତେବେଳେ ଇଏ ଛାନଭିନ କରାଯାଉଛି, ସେତେବେଳେ ଆୟକର ବିଭାଗର ଯୋଉ ଅଫିସର ମାନେ ଅଛନ୍ତି, ପ୍ରତ୍ୟେକଟି ଯୋଉ ରହିଛି ଯୋଉ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଉତ୍କଳ ଗ୍ୟାଲେରିଆ ଏବଂ ଉତ୍କଳ ହାଇଟ୍ସ, ତା ସହିତ ଉତ୍କଳ ଯୋଉ ରହିଛି ବିଲ୍ଡରର ଆଇଗିଣିଆରେ ଥିବା ଏକ ପ୍ରୋଜେକ୍ଟ ଉପରେ ମଧ୍ୟ ରେଡ୍ କରାଯାଉଛି। ଏବଂ ଇଏ ମହର୍ଷି କଲେଜରେ ଗୋଟିଏ ଯୋଉ ରହିଛି ତାଙ୍କ ମୁଖ୍ୟ ଅଫିସରେ ରେଡ୍ କରାଯାଉଛି। ଆପଣ ଦେଖୁଥିବେ ଯେ ଯୋଉ ରହିଛନ୍ତି ପୁରା ସଶସ୍ତ୍ର ବାହିନୀ ଯୋଉ ରହିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ବିଏସ୍ଏଫ ର ଯବାନ ଉପସ୍ଥିତ ଅଛନ୍ତି ଏବଂ ଭିତରେ ଆୟକର ବିଭାଗ ପକ୍ଷରୁ ପୁରା ଛାନଭିନ ଜାରି ରହିଛି। 18ଟି ସ୍ଥାନରେ ରେଡ୍ କରାଯାଉଛି। ଯୋଉ କମ୍ପାନୀର ଯଦି ଆମେ ଟର୍ଣ୍ଣଓଭର କଥା ଦେଖିବା, ପାଖାପାଖି 100 କୋଟି ଟଙ୍କାର ବାର୍ଷିକ ଟର୍ଣ୍ଣଓଭରରେ ଚାଲୁଥିବା ଯୋଉ ରହିଛି ଏ କମ୍ପାନୀ ଉପରେ ଯେତେବେଳେ ଆଜି ରେଡ୍ କରାଯାଉଛି, ସବୁଠୁ ବଡ ରେଡ୍ କୁହାଯାଉଛି ଏଇଥିପାଇଁ ଯେ 18ଟି ସ୍ଥାନରେ ଏକାବେଳେ ରେଡ୍ କରାଯାଉଥିବା ବେଳେ 120 ଅଫିସର ସାମିଲ ଅଛନ୍ତି। ଉତ୍କଳ ବିଲ୍ଡର ଯଦି ଆମେ ଦେଖିବା ଯେ ଉତ୍କଳ ବିଲ୍ଡରର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଶରଦ ବେଦ ଏବଂ ଡାଇରେକ୍ଟର ହେଉଛନ୍ତି ଅମିତ ବେଦ ଏବଂ ସୁଭାଷ ଭୁରା, ଯିଏ ୟାର ଫାଉଣ୍ଡର ଚେୟାରପର୍ସନ ଅଛନ୍ତି, ଅର୍ଥାତ୍ ଯିଏ ଚେୟାରପର୍ସନ ଅଛନ୍ତି ସେ ହେଉଛନ୍ତି ଯୋଉ ସୁଭାଷ ଭୁରା। ତେବେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଉତ୍କଳ ବିଲ୍ଡର ଉପରେ ରେଡର ଅର୍ଥ ଆୟକର
ତେବେ ଚନ୍ଦନ, ଏହାର ଭିତରେ ପାଖାପାଖି କେତେ ଟଙ୍କାର ଆୟ ଫାଙ୍କିଥିବା ନେଇ ସୂଚନା ମିଳୁଛି? କେତେ ବର୍ଷ ହେଲାଣି ଆୟ ଫାଙ୍କିଥିଲେ ଏବଂ ଏ ନେଇ ଯିଏ ରହିଛନ୍ତି ମାଲିକ ତାଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଗୋଟିଏ ପଟେ ଦେଖିବା, ଉତ୍କଳ ବିଲ୍ଡର ପକ୍ଷରୁ ଯେତେବେଳେ ଇଏ ରେଡ୍ କରାଯାଉଛି, ଉତ୍କଳ ବିଲ୍ଡର ଉପରେ ଯେତେବେଳେ ରେଡ୍ କରାଯାଉଛି, ରେଡ୍ ଭିତରେ ଉତ୍କଳ ବିଲ୍ଡରର ପ୍ରତିକ୍ରିୟା ମିଳିପାରି ନାହିଁ। ତାରି ଭିତରେ ସବୁଠୁ ବଡ କଥା ହେଉଛି ଯେ ଉତ୍କଳ ବିଲ୍ଡର ଉପରେ ଇଏ ଯେତେବେଳେ କାଗଜପତ୍ର ଯାଞ୍ଚ କରାଯାଇଥିଲା, ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଯେ କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ସହିତ ଫରେନ୍ ଇନଭେଷ୍ଟମେଣ୍ଟ ଅର୍ଥାତ୍ ବୈଦେଶିକ ନିବେଶ ମଧ୍ୟ ଉତ୍କଳ ବିଲ୍ଡରରେ କରାଯାଇଛି, ଯାହାର ହିସାବ ବର୍ଷ ବର୍ଷ ଧରି ଆୟକର ବିଭାଗକୁ ଦିଆଯାଉନାହିଁ। ତେଣୁ ତାକୁ ନେଇକି ବର୍ତ୍ତମାନ ଇଏ ସବୁଠୁ ବଡ ରେଡ୍। ତେବେ ୟାରି ଭିତରେ କିଛି ସମୟ ପରେ ସାମ୍ନାକୁ ଆସିବ ଯେ ଉତ୍କଳ ବିଲ୍ଡର କେତେ ଟଙ୍କା ଆୟକର ଫାଙ୍କିଛି ଏବଂ କେତେ ଟଙ୍କା ଆୟକର ଫାଙ୍କିବାର ପ୍ରମାଣ ମଧ୍ୟ ଆୟକର ବିଭାଗ ପାଖରେ ଅଛି, ଯାହାକୁ ନେଇକି ସବୁଠୁ ବଡ ରେଡ୍ କରାଯାଉଛି। ଇଏ ହଉଛି ତାଜା ଚିତ୍ର, ଯୋଉଠି ମହର୍ଷି କଲେଜରେ ବର୍ତ୍ତମାନ ମହର୍ଷି କଲେଜ ରୋଡରେ ଥିବା ଉତ୍କଳ ବିଲ୍ଡର ଅଫିସରେ ଆୟକର ବିଭାଗର ଜୋରଦାର ଚଢାଉ ଏବଂ ଚଢାଉ ଭିତରେ ସବୁଠୁ ବଡ କଥା ହେଉଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହାର୍ଡ କ୍ୟାଶ ମଧ୍ୟ ବିପୁଳ ପରିମାଣର ନଗଦ ଅର୍ଥରାଶି ଜବତ କରାଯାଇଥିବା ଯାହା ସୂଚନା ଆସୁଛି।
ଓକେ, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ ପାଖାପାଖି କେତେ ଟଙ୍କାର ସେମାନେ ଆୟ ଫାଙ୍କିଛନ୍ତି, କେତେ ବର୍ଷ ହେଲାଣି ଫାଙ୍କିଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ମଧ୍ୟ ଚନ୍ଦନ ଚେଷ୍ଟା କରନ୍ତୁ ଉତ୍କଳ ବିଲ୍ଡର୍ସର ଯିଏ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏ ସମ୍ପର୍କରେ ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଭିତରକନିକା ମୁଖ୍ୟ ଫାଟକ ସାମ୍ନାରେ ଜବରଦଖଲ ଉଚ୍ଛେଦ। ଗେଟ୍କୁ ଲାଗି ରାଜନଗର ବାଙ୍କୁଆଳ ଗାଁରେ ସରକାରୀ ଜମିରେ ନିର୍ମାଣ ହୋଇଥିଲା ହୋଟେଲ। ଭିତରକନିକା ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭିତରକନିକା ମୁଖ୍ୟ ଫାଟକ ସାମ୍ନାରେ ଜବରଦଖଲ ଉଚ୍ଛେଦ। ଗେଟ୍କୁ ଲାଗି ରାଜନଗର ବାଙ୍କୁଆଳ ଗାଁରେ ସରକାରୀ ଜମିରେ ନିର୍ମାଣ ହୋଇଥିଲା ହୋଟେଲ। ଭିତରକନିକା ଉନ୍ନତିକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ପେଟ ପାଇଁ ବ୍ୟବସାୟ କରିବାଟା ଆମର କଣ ଭୁଲ? ନ୍ୟାୟ କଣ ଏଇଆ ହଉଛି ଗଭର୍ଣ୍ଣମେଣ୍ଟର ନ୍ୟାୟ? ସରକାର ଆମକୁ ଏଇଆ ନ୍ୟାୟ ଦେଲେ? କଲେକ୍ଟର ସାର୍ ଆସିଲେ କଣ ଏଇ ନ୍ୟାୟ ଦେବା ପାଇଁ? ଭିତରକନିକା ଅନାବାଦୀରେ ଇଏ ହୋଟେଲ ରହିଛି, ଏଠି ହବନି ଆଜ୍ଞା। ଆମେ ଖଜଣା ବର୍ଷ ବର୍ଷ ଧରି ଖଜଣା ଭାଇ ମାଡ଼ କାଟି ଆସୁଛୁ, ଆମର ପଇସା ବି ଖର୍ଚ୍ଚ ହେଇଛି। ଯଦି ଆମର ଅନାବାଦୀ, ତାହେଲେ ଆମର ଏଠି ନୋଟିସ ଲାଗିଲା କେମିତି? ଆମ 10ଟା ପରିବାର 50-60 ଆମେ ଏଠି ପେଟ ପୋଷୁଥିଲୁ ଆଜ୍ଞା, ଆମ ପେଟ ପାଇଁ ଆମେ।
ବ୍ୟବସାୟ ପ୍ରତିଷ୍ଠାନ ଉଚ୍ଛେଦ ପରେ ଦୀର୍ଘ ଦିନ ଧରି ରହି ଆସୁଥିବା ପରିବାର ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଙ୍କୁଆଳ ଗ୍ରାମବାସୀ ଏନେଇ ଆଶା ଆଶଙ୍କାରେ ରହିଛନ୍ତି। ଯେଉଁମାନେ ସ୍ଥାୟୀ ଘର କରି ବସବାସ କରୁଛନ୍ତି ସେମାନଙ୍କର ଅସୁବିଧା ଜିଲ୍ଲା ପ୍ରଶାସନ ବିଚାର କରି ପଦକ୍ଷେପ ନେବେ ବୋଲି ସ୍ଥାନୀୟ ତହସିଲଦାର ସୂଚନା ଦେଇଛନ୍ତି।
ଆମର ବହୁ ଦିନରୁ ଭିତରକନିକାକୁ ନେଇକି ଯାହା ବି ପ୍ରୋଜେକ୍ଟ ଆସୁଥିଲା, ତାକୁ ଆଫେକ୍ଟ ହେଉଥିଲା। ଯେହେତୁ ଆମ ପାଖରେ ପବ୍ଲିକ ସ୍ପେସ୍ ଥାଇ ବି ଅନଅଥରାଇଜଲି ଅକୁପାଏଡ୍ ଥିଲା କମର୍ସିଆଲ ପର୍ପଜରେ, ହୋଟେଲ ଥିଲା, ବହୁତ ଦିନରୁ ପ୍ରୋଜେକ୍ଟ ଆଫେକ୍ଟ ହେଉଥିଲା। ସେଥିପାଇଁ ଏଇ ଯେଉଁ ପ୍ରୋଜେକ୍ଟ ଆସୁଛି ଫର୍ଦର, ତା ପାଇଁ ପୁଣି ଇମ୍ପ୍ଲିମେଣ୍ଟେସନ ପାଇଁ ତା ପୂର୍ବରୁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ବି ଏନକ୍ଲୋଜ ଥିଲା, ତାକୁ ଆମେ ଏଭିକ୍ସନ ଫ୍ରି କରାଉଛୁ। ଆମକୁ କିଛି ତା ସାମ୍ନାରୁ ଯେମିତିକି ଗେଟ୍ ଏକ୍ସଟେନସନ ହଉ କିମ୍ବା ପାର୍କିଂ ଜୋନ୍ ହଉ, ସେମିତି କିଛି ତାଙ୍କର ପ୍ରପୋଜଡ ଜାଗାକୁ ନେଇକି ଯାହା ବି ଆସିଥିଲା ରେକମେଣ୍ଡେସନ, ଆମେ ସେଇ ଜାଗାରେ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ଏଭିକ୍ସନ ହେଉଛି, ଯେଉଁଗୁଡ଼ା ମୋଷ୍ଟଲି କମର୍ସିଆଲାଇଜ୍ ଥିଲା। ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ କଥା ଅନୁସାରେ କି ଆମେ ତାଙ୍କୁ ଜଣାଇବା ପରେ ପ୍ରପର ୱେରେ ରିପୋର୍ଟ କରିକି କିଏ ଯୋଗ୍ୟ, କିଏ ନୁହଁ ବା କିଏ କେତେ ଦିନ ହେଲା ରହିଆସିଛି, ସବୁ ଜିନିଷକୁ ଆମେ ନଜର ରଖିକି ପଦକ୍ଷେପ ନେବୁ।
ଶିକ୍ଷକ ବଦଳି ପ୍ରତିବାଦରେ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ପ୍ରଦାନରେ ଅନିୟମିତତା ଆଦି ଅଭିଯୋଗରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
ମାନେ ଜାଣିନାହାନ୍ତି ଆମ ସୂର୍ଯ୍ୟ ସାର୍ କଣ ଦଉଛନ୍ତି, କଣ କରୁଛନ୍ତି। ସେମାନେ ମିଛୁଟା ହେନେ ଆରାଧନା ଲଗେଇକି ଏଠି ରାଜନୀତି କରୁଛନ୍ତି। ମାନେ ଆମେ ଜାଣିନାହୁଁ ସୂର୍ଯ୍ୟ ସାର୍ କୋଉଠି ଅଛନ୍ତି, କିନ୍ତୁ ସୂର୍ଯ୍ୟ ସାର୍ଙ୍କୁ ଏମାନେ ଜଣା ପଡୁଛି ଯେ ଏମାନେ ଟ୍ରାନ୍ସଫର କରିଦେଇଛନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ସୂର୍ଯ୍ୟ ସାର୍ ପୁଣି ଆମ ସ୍କୁଲକୁ ଆସନ୍ତୁ।
ବଦଳିକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ବଦଳି ହୋଇଥିବା ଶିକ୍ଷକ ଅନୁପସ୍ଥିତ ଥିବାବେଳେ ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ଭାବେ ଟାୟାର ଜାଳି ରାସ୍ତା ଅବରୋଧ କରିବାକୁ ନେଇ ଲୋକମାନେ ନାପସନ୍ଦ କରିଛନ୍ତି।
ଟୁକୁ ସାର୍ ଆମର କଣ କଲେ କି ଆମେ ତାଙ୍କୁ ଟ୍ରାନ୍ସଫର କରିଦେବୁ? ଯଦି ଯିବେ ସବୁ ସାର୍ ଯିବେ, ଯଦି ରହିବେ ସବୁ ରହିବେ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ ସ୍କୁଲ ଚାଲୁ, ସବୁ ସାର୍ ମାନେ ରୁହନ୍ତୁ। ଆଉ ସାର୍ ମାନେ ଆସିକି ଯୋଉ ପ୍ରେଜେଣ୍ଟ ପକଉନାହାନ୍ତି, ପଶୁଛନ୍ତି ତାଙ୍କ ଘରେ, ସେଇଟା ବନ୍ଦ କରାହଉ। 10ଟା ବେଳେ ସାର୍ ଆସୁଛନ୍ତି, କେବଳ ଦିଦି ଦି ଜଣ ଆସୁଛନ୍ତି 9:30 10ଟା ବେଳେ, ଆଉ ସବୁ ଆସୁଛନ୍ତି 10:30, ମନ ମଗଜରେ ଆସୁଛନ୍ତି। ଘରେ ଯାଇ ପଶୁଛନ୍ତି। ସେଟା କଣ ତୋହର ଘର କି? ତମେ ବା ମାଷ୍ଟର, ସ୍କୁଲରେ ରହିବ, ତମେ କାହିଁ ତା ଘରେ ପଶୁଛ?
ବାଲେଶ୍ୱର ଜିଲ୍ଲା ଉପଦା ଥାନା ବଡ଼ପୋଖରୀ ଛକ ନିକଟରେ ସ୍କୁଟି ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଁ ଲୋକମାନେ ଟ୍ରାକ୍ଟରଟିକୁ ଅଟକ ରଖିଥିଲେ। ପରେ ଗାଁ ଲୋକେ ଟ୍ରାକ୍ଟର ଭଙ୍ଗାରୁଜା କରିବା ସହ ରାସ୍ତା ଅବରୋଧ ମଧ୍ୟ କରିଥିଲେ।
ତ ଆମ ଛୋଟ ପିଲାଟା ସ୍ପଟ ଡେଡ୍ ହେଇଛି, ବଡ ପିଲାଟା ଆଗ ଚକରେ ଚଢିକି ଫ୍ରାକ୍ଚର ହେଇଛି ଗୋଡ, ପୁରା ସିରିୟସ, କଟକ ଧରି ନେଇଛନ୍ତି। ଆମର ଦାବି ଯେ ଏଇକି ବଡପୋଖରୀ ପାଖରୁ ଆମ ଗାଁ ପାଖ ପର୍ଯ୍ୟନ୍ତ ଗୋଟେ ରୋଡ ବ୍ରେକର ନାହିଁ, ଆଉ ଯାହା ଫଳରେ ଏଇଠି 20 ଥର କନ୍ତରୁ ଦୁର୍ଘଟଣା ହେଲାଣି। ଏଇ ଗୋଟିଏ ସ୍ପଟ ଉପରେ 20 ଥର କନ୍ତରୁ ଦୁର୍ଘଟଣା ହେଲାଣି। ଆମର ନ୍ୟାୟ ଦରକାର। ଡ୍ରାଇଭର ବା ଫେରାର, ଡ୍ରାଇଭର ଫେରାର। ତା ମାଲିକଙ୍କର ବି କିଛି ଫୋନ ଉଠଉନାହାନ୍ତି, ଆମ ପୋଲିସ ବି କିଛି ପଦକ୍ଷେପ ନଉନାହାନ୍ତି।
ଭୁଜାଲି ଦେଖାଇ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ସମଲ ଥାନା ବଲାଙ୍ଗୀ ଜଙ୍ଗଲ ରାସ୍ତାରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କଠାରୁ ସୁନା ଚେନ୍ ଏବଂ ମୋବାଇଲ ଛଡ଼ାଇ ଫେରାର ମାରିଥିବା ସୂଚନା ମିଳିଛି। ଏନେଇ ସମଲ ଥାନାରେ ଦମ୍ପତି ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ଲୁଟେରାଙ୍କ ପତ୍ତା ପାଇନି ପୋଲିସ।
ଆମ ଗାଁକୁ ଯାଉଥିଲୁ, ଖମାର ଶଙ୍ଖମୂଳ ଯାଉଥିଲୁ। ବାଟରେ ଆମର ସମଲ ବଲାଙ୍ଗୀ ଗାଁ କ୍ରସ୍ କରିସାରିଲା ପରେ ଜଙ୍ଗଲରେ ଆମକୁ 3 ଜଣ ଆସିକିନା ବାଇକରେ ଛେକିକି ସୁନା ଚେନ ଆଉ ମୋବାଇଲ ଛଡ଼େଇ ନେଇଛନ୍ତି ଆମଠୁ। ସାଙ୍ଗେ ସାଙ୍ଗେ କଟୁରୀ ଦେଖେଇକିନା ତଣ୍ଟିରେ ଲଗେଇକିନା ସାଙ୍ଗେ ସାଙ୍ଗେ ସୁନା ଚେନ ଆଉ ମୋବାଇଲ ଛଡ଼େଇ ନେଇଛନ୍ତି।
ପେଟ୍ରୋଲ ପମ୍ପରେ ଅପମିଶ୍ରଣ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ଥିବା ଟାଟାନଗର ପେଟ୍ରୋଲ ପମ୍ପରେ ଅପମିଶ୍ରଣ ହୋଇଥିବା ଅଭିଯୋଗ ଆଣିଛନ୍ତି କିଛି ଗ୍ରାହକ। ପେଟ୍ରୋଲରେ ପାଣି ମିଶିଥିବା ଅଭିଯୋଗ ହୋଇଥିଲା। ପରେ ଯୋଗାଣ ବିଭାଗ ଅଧିକାରୀ ଏବଂ ଅଇଁଠାପାଲି ପୋଲିସ ମିଳିତ ଭାବରେ ଯାଞ୍ଚ କରିଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପେଟ୍ରୋଲ ପମ୍ପକୁ ଆଂଶିକ ରୂପେ ସିଲ୍ କରି ବନ୍ଦ କରିଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମରେ ମୁଖାପିନ୍ଧା ଗ୍ୟାଙ୍ଗ ଦ୍ୱାରା ସଶସ୍ତ୍ର ଡକାୟତି। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ 2 ଜଣଙ୍କ ଘରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଏବଂ ସୁନାଗହଣା। ଗ୍ରାମର ରମେଶ ମହାପାତ୍ର ଏବଂ ଗଗନ ମହାପାତ୍ରଙ୍କ ଘରେ ପଶି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଡକାୟତି ଗ୍ୟାଙ୍ଗ। ତେବେ ଲୁଟ୍ ପରେ ସେଠାରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ପ୍ରବାହିତ ହେଉଥିବା ସମକୋଇ ନଦୀରେ ତଳମୁଣ୍ଡ କରଦାଙ୍ଗୀ ପଞ୍ଚାୟତ ଚକଦରରେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ଏକ ଶୋଭାଯାତ୍ରା କରି ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚକଦର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲେ ତେଲକୋଇ ବ୍ଲକର ବହୁ ଗାଁ ଜଳମଗ୍ନ ହେବ। ତେଣୁ ଅଞ୍ଚଳବାସୀ ଲଗାତାର ପ୍ରକଳ୍ପ ବନ୍ଦ କରିବା ପାଇଁ ଦାବି ନେଇ ଆନ୍ଦୋଳନ କରିଆସୁଛନ୍ତି। ଅନ୍ୟପଟେ ତେଲକୋଇବାସୀଙ୍କ ଆନ୍ଦୋଳନକୁ ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପାଲଲହଡ଼ା ଆଉ ତେଲକୋଇ ଭାରତ ପାକିସ୍ତାନ ନୁହନ୍ତି, ଗୋଟେ ରାଜ୍ୟ, ଗୋଟେ ସରକାର, ଗୋଟେ ଗଣତାନ୍ତ୍ରିକ ସରକାର ଲୋକଙ୍କ ଦ୍ୱାରା ଜିତିଛି। ଯାହା ତିଆରି କରିବ ତ ପଲିସି କରି ଲୋକଙ୍କୁ ବସିବ ନା ନାହିଁ? 10 କିଲୋମିଟର ପ୍ରୋଜେକ୍ଟ କରିବ ଆଉ 10 ଲୋକଙ୍କୁ ବୁଡ଼େଇ ଦେବ, ଏଇ କଥାକୁ ବିରୋଧ କରି ଆସୁଛୁ। ଗୋଟେ ସମତୁଲ ବ୍ୟବସ୍ଥା। ଏବଂ ଆଜି ଯୋଉ ପୂର୍ବତନ ବିଧାୟକ କହିଲେ ବର୍ତ୍ତମାନ ବୃହତ ପ୍ରକଳ୍ପ କର ନାହିଁ, ତମେ ହଜାର ପ୍ରକାର ଉଠା ଉଠା ପ୍ରକଳ୍ପ ଅଛି, ଅନ୍ୟାନ୍ୟ ବ୍ୟବସ୍ଥା କର, ମାଇକ୍ରୋ ପ୍ରୋଜେକ୍ଟ କର, ବିଗ୍ ପ୍ରୋଜେକ୍ଟ କରିକି ଲୋକଙ୍କୁ ଟେନସନ ଦିଅ ନାହିଁ।
ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଏବଂ ଟାଟା ପାୱାର ଟିପିସିଓଡିଏଲ୍ ବିରୁଦ୍ଧରେ ମେଳି ହେଲେ ଢେଙ୍କାନାଳ ଉନ୍ନୟନ ପରିଷଦ। ଢେଙ୍କାନାଳରେ ଟାଟା ଷ୍ଟିଲ୍ କମ୍ପାନୀ ହେବା ଦିନଠାରୁ ଜିଲ୍ଲାରେ କିମ୍ବା ଢେଙ୍କାନାଳ ସହରରେ କୌଣସି ପାରିପାର୍ଶ୍ୱିକ ଉନ୍ନୟନ କାମ କରିନଥିବା ଅଭିଯୋଗ କରିଛନ୍ତି ଉନ୍ନୟନ ପରିଷଦର ସଦସ୍ୟ। ଏଥିସହିତ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛି ପରିଷଦ। ଏନେଇ କମ୍ପାନୀ ଯଦି ତୁରନ୍ତ ଆବଶ୍ୟକ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ପରିଷଦ ଦେଇଛି। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବାକି ଯୋଉ ଟିପିସିଏଲଡି ଯୋଉ ଗରିବ ଲୋକ ଅଛନ୍ତି, ତାଙ୍କୁ ଯୋଉ ସ୍ମାର୍ଟ ମିଟର ନାଁରେ ଯୋଉ ହଇରାଣ କରୁଛି, ଶୋଷଣ କରୁଛି, ଏ ଗରିବ ଲୋକ କୋଉଠୁ ଆଣିକି ଦେବେ ପଇସା? ଏତେ ପଇସା ସେମାନେ ତ ଦେଇପାରିବେନି। କାରଣ ମୁଁ 4 ବର୍ଷ ହେଲାଣି ଏଠି ବସୁଛି, ଯୋଉ ଲୋକ ମତେ ବସେଇଛନ୍ତି ସେଠିକି ମୋ ପାଖକୁ ବି ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି ଯେ ଆମେ କୋଉଠୁ ଏତେ ପଇସା ଆଣିକି ଆମେ ଦବୁ ଯେ ସ୍ମାର୍ଟ ମିଟର ଲଗେଇଛି। ସେଥିପାଇଁ ଆଗ ଆଲୋଚନା କରିସାରୁ, ତାପରେ ସ୍ମାର୍ଟ ମିଟର ଲଗେଇବ ନ ଲଗେଇବ ପଛ କଥା।
ବାଲେଶ୍ୱର ଜିଲ୍ଲା ସୋର କୋର୍ଟରୁ ବିଳମ୍ବିତ ରାତ୍ରିରେ ଚୋରି। ସୋର ଜେଏମ୍ଏଫ୍ସି କୋର୍ଟର ମାଲଖାନାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳୁ କୋର୍ଟ ରୁମ୍ ଖୋଲା ଥିବା ୱାଚମ୍ୟାନ୍ ଏହା ଦେଖିବା ପରେ ସୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା ଚଳାଇଛନ୍ତି। ତେବେ ମାଲଖାନାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନେକ କିଛି ଜିନିଷ ଚୋରି ହୋଇଥିବା ଅନୁମାନ କରାଯାଉଛି। ଚୋରମାନେ ଚୋରି ସମୟରେ ପ୍ରମାଣ ନଷ୍ଟ ପାଇଁ ସିସିଟିଭି ନଷ୍ଟ କରିଦେଇଥିବା ମଧ୍ୟ ଜଣାପଡ଼ିଛି।
ଆମ ସିଭିଲ କୋର୍ଟ କ୍ୟାମ୍ପସ ଭିତରେ, ଜେଏମଏଫସି କୋର୍ଟ କ୍ୟାମ୍ପସ ଭିତରେ ଯୋଉ ସେସନ୍ସ ମାଲଖାନା ଅଛି, ସେସନ୍ସ ମାଲଖାନାକୁ କିଛି ଦୁର୍ବୃତ୍ତ ଭିତରେ ପଶି କାଲି ରାତିରେ ଚୋରି କରିଛନ୍ତି ଏବଂ ଯେତେ ସିସି କ୍ୟାମେରା ଗୁଡ଼ିକ କୋର୍ଟ କ୍ୟାମ୍ପସ ଭିତରେ ଅଛି, ସେ କ୍ୟାମ୍ପସ ସିସି କ୍ୟାମେରା ଗୁଡ଼ିକୁ ତାକୁ ଟେମ୍ପରିଂ କରିଛନ୍ତି, ଭାଙ୍ଗି ଦେଇଛନ୍ତି, ଗୋଟାକୁ ମୁଡ଼ି ଦେଇଛନ୍ତି। ଏମିତି ଭାଙ୍ଗି ଦେଇକି ସେସନ ମାନେ ସେ ଯୋଉ ଗୋଟେ ଗ୍ରିଲ୍ ଅଛି, ଗଳିର ଗ୍ରିଲ୍ ଅଛି, ଗ୍ରିଲ୍କୁ ଭାଙ୍ଗି ଭିତରେ ପଶିଛନ୍ତି। ଭିତରେ ପଶିକି ସେସନ୍ସ ମାଲଖାନା ରୁମଟିକୁ ଭାଙ୍ଗିଛନ୍ତି। ସେଠି ଗୋଡରେଜ ଗୋଟେ ଅଛି, ଭାଙ୍ଗିଛନ୍ତି। ତା ଭିତରେ ଯାହା ଯାହା ଜିନିଷପତ୍ର ଥିଲା ପ୍ରାୟ ସବୁଗୁଡାକ ଚୋରି କରିକି ନେଇଯାଇଛି।
ଦନ୍ତାହାତୀ ମୃତ୍ୟୁ ଘଟଣା, ଶିକାରୀ ଗିରଫ। ଗଞ୍ଜାମ ଭଞ୍ଜନଗର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ବାଇବାଲି ସେକ୍ସନ ବାଣିଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀକୁ ଗୁଳି କରି ଶିକାର କରାଯାଇଥିଲା। ସେହି ଘଟଣାରେ ଜଣେ ଶିକାରୀକୁ ଗିରଫ କରିବା ସହିତ ତା ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟାଏ ଭଙ୍ଗା ବନ୍ଧୁକ, ଶିକାର ବେଳେ ବ୍ୟବହୃତ ଲାଇଟ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଜବତ କରିଛି ବନ ବିଭାଗ। ଗିରଫ ଶିକାରୀ ଜଣକ ବାଣିଆପଲ୍ଲୀ ଗାଁର ଉମାକାନ୍ତ ପ୍ରଧାନ ବୋଲି ଜଣାପଡ଼ିଛି।
ଗୋଟେ ଖବର ମିଳିଲା ଯେ ସେ ହାତୀଟିକୁ ଆମର ବଣିଆପାଲି ଗାଁର ଗୋଟେ, ତା ନାଁ ହେଉଛି ଉମାକାନ୍ତ ପ୍ରଧାନ ଓରଫ ନଣ୍ଡାର ମାନେ ତା ଦେହରେ ସନ୍ଦେହ ସମ୍ପୃକ୍ତି ଥିଲା, ଖବର ପାଇଥିଲୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ତାକୁ ଯେତେବେଳେ ଉଠେଇକି ଆଣିଲୁ, ଉଠେଇକି ଆଣିଲା ପରେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେଇ ମାନେ ହାତୀଟିକୁ ମାରିଛି।
ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ବାରିପଦା ବନଖଣ୍ଡ ବେତନଟୀ ରେଞ୍ଜରେ ଗଡ଼ିଗାଁ ବିଟ୍ ଅଞ୍ଚଳରେ ଥିବା ଫୁଲବାଡ଼ିଆ ଜଙ୍ଗଲରେ ଏକ 19 ଟିକିଆ ହାତୀ ପଲ ରହୁଥିବା ବେଳେ କିଛି ଯୁବକ ହାତୀ ଦେଖିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ତେବେ ଜଣେ ଯୁବକ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ କଚାଡ଼ି ମାରିଦେଇଥିଲା। ସାଥିରେ ଥିବା ଅନ୍ୟ ଯୁବକମାନେ ଖସି ପଳାଇଥିଲେ ମଧ୍ୟ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। 2 ବର୍ଷ ପରେ କେନ୍ଦୁଝରକୁ ଫେରିଛି ବାଘ। କେନ୍ଦୁଝର ପାଟଣା ରେଞ୍ଜ ଏବଂ କରଞ୍ଜିଆ ସୀମା ଅନ୍ତର୍ଗତ ମାଛଗଡ଼ଠାରେ ବାଘର ପାଦଚିହ୍ନ ଠାବ ହୋଇଛି। ବନ ବିଭାଗର ପାଟ୍ରୋଲିଂ ଟିମ୍ ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ କରିଛନ୍ତି। ବାଘକୁ ଠାବ କରିବାକୁ ବନ ବିଭାଗର ଟିମ୍ ନିୟୋଜିତ ହୋଇଥିଲା। ବାଘର ଫଟୋ ଉଠାଇବା ପାଇଁ ଅଟେଇ ସଂରକ୍ଷିତ ଜଙ୍ଗଲରେ 35ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। ଏପର୍ଯ୍ୟନ୍ତ ସେହି ଅଞ୍ଚଳରେ ବାଘ ଦେଖାଯାଇ ନଥିଲେ ମଧ୍ୟ ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମର ଯୋଉ ଠାକୁରମୁଣ୍ଡା କରଞ୍ଜିଆରେ ଯୋଉ ଗୋଟେ ଟାଇଗର, ଯୋଉଟା ପ୍ରାୟ 20ରୁ 22 ମାସ ହବ, ଫିଲ୍ଡ ଡାଇରେକ୍ଟର ସିମ୍ପଲିପାଲ ଇନଫର୍ମେସନ ଅନୁସାରେ ସେ କୋରରୁ ବାହାରିକି ଆସିକି ସେ ଏରିଆରେ ଥିଲା। ତ ନିଶ୍ଚିତ ତାର ଖବର ଆମ ପାଖରେ ବି ଥିଲା। ତ ଆମେ ବି ଯେହେତୁ ସେ ଗୋଟେ ଟାଇଗର କରିଡର ଅଛି, ସିମ୍ପଲିପାଲରୁ ଠାକୁରମୁଣ୍ଡା, ଆନନ୍ଦପୁର, ସନ୍ତୋଷପୁର ଆରଏଫ, ଅଟେଇ ଆରଏଫ, ତ ଏମିତି ହେଇକି ସେ ରେବେନା ସତକୋଶିଆ ପର୍ଯ୍ୟନ୍ତ, ତ ଆମେ କ୍ୟାମେରା ଟ୍ରାପ୍ ବି ଲଗେଇଛୁ। ତ ପରଦିନ ମାଛଗଡ଼ ଆମ ପାଟନାର ସାରପଡ଼ା ସେକ୍ସନର ମାଛଗଡ଼ ବିଟ୍ରେ ବର୍ଡରରେ, ଠାକୁରମୁଣ୍ଡା ଆଉ ପାଟନା ରେଞ୍ଜ ବର୍ଡରରେ କେଉଁଝର ଭିତରେ ଗୋଟେ ଜାଗାରେ ଆମେ ପଗମାର୍କ ପାଇଛୁ 2 ଦିନ ହେଲାଣି। ଆଉ ପ୍ରାୟ 12 ସେଣ୍ଟିମିଟର, ମାନେ ତାର ଯୋଉ ପଗମାର୍କ ଅଛି ତା ସାଙ୍ଗରେ ମିଶି ଯାଉଛି। ଅବଶ୍ୟ ତାପରେ ଆମେ ତାର ପଗମାର୍କ ୟା ଆହୁରି କିଛି ଅନୁସନ୍ଧାନ ପାଇନୁ।
ସମୟ ସରିଛି, ଖବର ଚଟାପଟ୍ କରି ରଖୁଛୁ। ନମସ୍କାର।